ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗତକାଲି ଅର୍ଥାତ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସରେ ସାରା ଦେଶରେ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ମାଗଣା ଟୀକା ଅଭିଯାନ ଆରମ୍ଭ ହୋଇଛି ଏବଂ ଓଡ଼ିଶା ଏକ ରେକର୍ଡ଼ କରିଛି। ମୋଟ ଟୀକା 1 କୋଟି ଲୋକ ଏ ପର୍ଯ୍ୟନ୍ତ ଟୀକା ନେଇସାରିଲେଣି। ଏଭଳି ଯେଉଁ ଅଭିଯାନରେ ଯେଉଁମାନେ ସଂଶ୍ଳିଷ୍ଟ, ମାନେ ସାଧାରଣ ଲୋକେ, ଡାକ୍ତର, ନର୍ସ ଏବଂ ସରକାର, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ କାଲି ଅନେକ ସ୍ଥାନରେ ଫଟୋ ପାଇଁ ଲଢ଼ାଲଢ଼ି, ଫଟୋକୁ ନେଇ ଘମାସାନ, ଫଟୋକୁ ନେଇ ବଡ଼ ବିବାଦ, ଏହା ଅଧିକ ଚିନ୍ତିତ କରୁଛି। କାହିଁକି ଟୀକାକରଣ ପ୍ରାଧାନ୍ୟ ପାଇବା କଥା ନା ଫଟୋ ଦେଖେଇବା ହେଉଛି, ଫଟୋ ଦେଖେଇବାକୁ ଆମେ ଅଗ୍ରାଧିକାର ଦେବୁ? କାହିଁକି ଏଭଳି ରାଜନୀତି, ଏଇ ଯେଉଁ ଫଟୋ ପାଇଁ ଲଢ଼େଇ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ପ୍ରସାରଣରେ ସବୁ ରାଜ୍ୟକୁ ଆଶ୍ୱସ୍ତ କରିଥିଲେ ଯେ ଆଉ ଯେଉଁ ଗ୍ଲୋବାଲ ଟେଣ୍ଡର ଏବଂ କିଣିବା, ଟୀକା କିଣିବା ଏସବୁ ଆଉ ପ୍ରୟୋଜନ ନାହିଁ, ସମସ୍ତଙ୍କୁ ମାଗଣା ଟୀକା ଯୋଗାଇ ଦେବ କେନ୍ଦ୍ର। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ, ମାନେ 18ରୁ ଅଧିକ ଯେଉଁ ବର୍ଷର ସମସ୍ତେ ଯେଭଳି ଟୀକା ପାଇବେ ତାହା ଦେଖିବ କେନ୍ଦ୍ର। ତେଣୁ ରାଜ୍ୟମାନଙ୍କ ଭିତରେ ଯେଉଁ ଚାଲିଥିଲା ଯେ ଆମେ କିଣିବୁ, କେନ୍ଦ୍ର କିଣିକି ଆମକୁ ଦେଉ, ଆମେ ପଇସା ଦେବୁ, ଏଇଟା 8 ତାରିଖ ଦିନ ଅନ୍ତତଃ ବନ୍ଦ ହେଇଗଲା ଯେ ଆଉ କୌଣସି ରାଜ୍ୟ ଟୀକା କିଣିବେ ନାହିଁ, ଯାହାର ଯାହା ପାଖରେ ଯେତିକି ଅଛି ତାକୁ ସେମାନେ ସାରିବେ। ଏବେ ସବୁ 21 ତାରିଖରୁ ସବୁ ଦାୟିତ୍ୱ କେନ୍ଦ୍ରର, କେବଳ ରାଜ୍ୟ ଟୀକାକରଣ ଅଭିଯାନ ଯେଉଁ ମାନେ ତାକୁ ଏକ୍ଜିକ୍ୟୁସନ୍, ତାର କ୍ରିୟାନ୍ୱୟନ ଦାୟିତ୍ୱ ହେଉଛି ରାଜ୍ୟ ସରକାର ଗୁଡ଼ିକର। ତେଣୁ ରାଜ୍ୟ ସରକାର ସେଥିପାଇଁ ଯେହେତୁ କେନ୍ଦ୍ର ଡାକରା ଦେଇଥିଲା ବା କେନ୍ଦ୍ର କହିଥିଲା 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସବୁ ଦେଶ, ମାନେ ଦେଶ ସାରା ସବୁ ରାଜ୍ୟରେ ଟୀକାକରଣ ଅଭିଯାନ ଆରମ୍ଭ ହେଲା, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲା। କିନ୍ତୁ ଆମ ସରକାର ପ୍ରତିଟି ଜିନିଷରେ ଭଲ ହେଉ କି ମନ୍ଦ ହେଉ ସବୁଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି। ଏକ ବିଷମ ମାନସିକତା ଆମେ କହିବୁ। ଏବଂ ବିଭିନ୍ନ ଟୀକା ଗ୍ରହଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରି ଦିଆଗଲା, ସତେ ଯେମିତି 21 ତାରିଖରୁ ଯେଉଁ ଟୀକାକରଣ ଅଭିଯାନ ଆରମ୍ଭ ହେଲା ସେଇଟା ହେଉଛି ନବୀନ ବାବୁଙ୍କ ଦାନ ସମସ୍ତଙ୍କ ପ୍ରତି, ରାଜ୍ୟ ପ୍ରତି। କେନ୍ଦ୍ରର ସତେ ଯେମିତି କିଛି ଭୂମିକା ନାହିଁ ଏବଂ ସବୁ ନବୀନ ବାବୁ କରୁଛନ୍ତି। ଆମେ ତ ଦେଖିଛୁ 2 ଟଙ୍କିଆ ଚାଉଳରେ, ଟଙ୍କିକିଆ ଚାଉଳ ବସ୍ତାରେ ବାତ୍ୟା ପରେ ଯେଉଁ ବାଣ୍ଟୁଥିଲେ ସେଥିରେ ମଧ୍ୟ ମାରି ଦେଇଥିଲେ। ଟୀକା ସାର୍ଟିଫିକେଟ୍ରେ ନବୀନ ବାବୁଙ୍କ ଫଟୋ, 108 ଆମ୍ବୁଲାନ୍ସରେ ନବୀନ ବାବୁଙ୍କ ଫଟୋ। ମାନେ ଏଇ ଯେଉଁ ପ୍ରଚାର ପାଇଁ କେତେ ତଳକୁ ରାଜ୍ୟ ସରକାର ଯାଇପାରନ୍ତି, ଇଏ ହେଉଛି ଟୀକା। ଆମେ ଚିତ୍କାର କରୁଥିଲୁ ଯେ ଆମକୁ ସମସ୍ତେ ଟୀକା କେମିତି ଦେବ, ଏଣେ କରୋନା ଆତଙ୍କ ଗ୍ରାସିବାକୁ ବସିଛି, ବହୁ ଲୋକ ପ୍ରାଣ ହରାଇଲେଣି, ସରକାରୀ ସଂଖ୍ୟା ଆଉ ସାଧାରଣ ଲୋକଙ୍କ ସଂଖ୍ୟା ଭିତରେ ଆକାଶ ପାତାଳ ପ୍ରଭେଦ। କିନ୍ତୁ ଯେତେବେଳେ ଟୀକାକରଣ ଅଭିଯାନ ଆରମ୍ଭ ହେଉଛି, ଆମେ ବହୁତ ବାଦ ବିବାଦ ହେଇଛି, କେନ୍ଦ୍ର ଦେବ ନା ଗ୍ଲୋବାଲ ଟେଣ୍ଡର କରିବୁ ନା ଆମେ ନିଜେ କିଣିକି କରିବୁ, ଏସବୁ ପରିପ୍ରେକ୍ଷୀରେ ଯେତେବେଳେ ଗୋଟିଏ ବିବାଦର ଅବସାନ ଘଟିଲା, ସେତେବେଳେ ନବୀନ ବାବୁଙ୍କ ମୁଣ୍ଡରେ, ତାଙ୍କ ପ୍ରଶାସନ ମୁଣ୍ଡରେ ପଶିଲା ଯେ ଇଏ ହେଉଛି ସବୁଠୁ ବଡ଼। ଯେଉଁମାନେ ଆସିବେ ଦେଖିବେ ନବୀନ ବାବୁଙ୍କ ଫଟୋ ଏବଂ କୃତକୃତ ହେଇକି ଯେ କେହି ଦେଇନାହାନ୍ତି, ସବୁ ଦେଉଛନ୍ତି ନବୀନ ବାବୁ। ଟଙ୍କିକିଆ ଚାଉଳ ଦେଉଛନ୍ତି ନବୀନ ବାବୁ, ନବୀନ ବାବୁ ସବୁ ହିଁ ଦେଉଛନ୍ତି। ଶେଷକୁ ଟୀକା ବି ଦେଲେ। ଇଏ ଯେଉଁ ମାନସିକତା, ୟା ଫଳରେ ଚାରିଆଡ଼େ ବାଲେଶ୍ୱର, ରାୟଗଡ଼ା, ଅନୁଗୁଳ ବହୁ ସ୍ଥାନରେ କାଲି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଆଉ ସରକାର ଏଙ୍କ ଭିତରେ ଘମାସାନ ହେଇଛି। ଅନେକ ସ୍ଥାନରେ ନବୀନ ବାବୁଙ୍କ ଫଟୋ ଚିରି ଦିଆଯାଇଛି। ଯେଉଁ ପ୍ରଶ୍ନ ପଚାରିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତ୍ରୀମାନେ ଯେ କାହିଁକି ଲାଗିଛି ଏଠି ଫଟୋ, ତାହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଅଧିକାରୀମାନେ। କହିଲେ ରାଜ୍ୟ ଦେଇଥିଲା। ଗୋଟେ ଯୁକ୍ତି ହେଲା ବିଜୁ ଜନତା ଦଳର, ଆମେ ଯେଉଁ ଟୀକା କିଣିଥିଲୁ ସେଇ ଟୀକା ଆମେ ବାଣ୍ଟିଛୁ, ଦେଇଛୁ। ଇଏ ଏକ ଅଜବ ଉଦ୍ଭଟ ଯୁକ୍ତି। ମୁଁ ଆପଣଙ୍କୁ କାହିଁକି ମୁଁ କହୁଛି, ଗତକାଲି ଓଡ଼ିଶାରେ ଯେଉଁଟା ସରକାର କହୁଛନ୍ତି, ନବୀନ ବାବୁ ଯେଉଁଟା କହିଛନ୍ତି, ଗୋଟିଏ ଦିନରେ 3,32,000ରୁ ଉର୍ଦ୍ଧ୍ୱ ଟୀକାକରଣ ସମ୍ଭବ ହେଇଛି। ଠିକ୍। ଏବଂ ଗତକାଲି ସୁଦ୍ଧା, ମାନେ ଆରମ୍ଭ ହେବା ପୂର୍ବରୁ ସରକାରଙ୍କ ହାତରେ ଟୀକା ଥିଲା। ମୁଁ ଆପଣଙ୍କୁ ପଢ଼ି ଦେଉଛି ଯେ କୋଭାକ୍ସିନ୍ ଯେଉଁଟା ନିଜେ କିଣିଛନ୍ତି ରାଜ୍ୟ ସରକାର, 3,52,230 ଡୋଜ୍ ଗଚ୍ଛିତ କରିକି ରଖିଥିଲେ ଏବଂ କୋଭିସିଲ୍ଡ ଥିଲା 3,54,090 ଡୋଜ୍। ଗାଈ ମୋଟ ଦେଖିଲେ 7,06,000। 6 ତାରିଖ ଦିନ କୋଭିସିଲ୍ଡ ପାଇଛନ୍ତି 2,17,000। ଏ ତାରି ଭିତରେ ମୁଁ ଗତକାଲିର ପୂର୍ବ, ମାନେ 20 ତାରିଖର ଯେଉଁ ରିପୋର୍ଟ ଆପଣଙ୍କୁ କହୁଛି, ରାଜ୍ୟ ସରକାରଙ୍କ ପାଖରେ 7 ଲକ୍ଷରୁ ଅଧିକ ଡୋଜ୍ର ଟୀକା ଥିଲା। କୋଭାକ୍ସିନ୍ ଥିଲା, କୋଭିସିଲ୍ଡ ଥିଲା। ଇଏ କାହିଁକି ଇଏ ଗଚ୍ଛିତ କରିକି ରଖିଥିଲେ? କ'ଣ ତା ଦେହରେ ମୁହଁ ଦେଖିବା ପାଇଁ? କାହିଁକି ତାକୁ ଦେଇନଥିଲେ, ଲୋକଙ୍କୁ ବାଣ୍ଟି ନଥିଲେ? କିଣିଛନ୍ତି ପଇସା ଦେଇକି, 15 ଦିନ ରହିଗଲାଣି। 15 ଦିନ ଭିତରେ ଇଏ ଟୀକାକରଣ କରିକି କେତେ ସାରିଛନ୍ତି ତାର ହିସାବ ନାହିଁ। ଯଦି ବି ଆମେ କହୁଁ ଯେ ଏତିକି ଟୀକା ତାଙ୍କ ପାଖରେ, 7 ଲକ୍ଷ ଡୋଜ୍ ଟୀକା ସରକାରଙ୍କ ପାଖରେ ଥିଲା, ଯାହାକୁ ସେ ପଇସା ଦେଇକି କିଣିଛନ୍ତି, ତାକୁ ନ ବାଣ୍ଟିକି ରଖିଥିଲେ କାହିଁକି 21 ତାରିଖରେ ଛାଡ଼ିବେ ବୋଲି? ଆପଣମାନଙ୍କୁ କହିଦେଉଛି, 21 ତାରିଖଟା ହେଉଛି କେନ୍ଦ୍ରୀୟ ଅଭିଯାନର ଆରମ୍ଭ ଦିନ। ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ? ମୁଁ ଏଥର ଆପଣଙ୍କୁ ଗୋଟେ ହିସାବ ଦେଉଛି। ହିସାବଟି ହେଲା ଯେ ଆମେ ଯେତିକି କିଣିଛୁ ବି, ଆମେ 98 ଲକ୍ଷ ଡୋଜ୍ର 15,000 କିଣିଛୁ ଆମେ, ରାଜ୍ୟ ସରକାର କିଣିଛି। 98 ଲକ୍ଷ ଡୋଜ୍ରୁ 15 ଲକ୍ଷ ଡୋଜ୍ କିଣିଛି ରାଜ୍ୟ ସରକାର। 3 କୋଟି 20 ଲକ୍ଷ ଲୋକଙ୍କୁ ଆମେ ଟୀକା ଦେବୁ। ଏ ଯେଉଁ 15 ଲକ୍ଷ ଆମେ କିଣିଛୁ, ତାର ପ୍ରତିଶତ କେତେ ହେଲା ଆଜ୍ଞା? ହିସାବ କରନ୍ତୁ, 2%। 2% ଟୀକା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ସଂଗ୍ରହ କରିଛନ୍ତି, ଆଉ 98%, 98% ଟୀକା ଦବ, କିଛି ଦେଇଛି ଆଉ କିଛି ଦବ। ମାନେ 98% ଟୀକା କେନ୍ଦ୍ର ଦେଉଛି, ଅଥଚ ସବୁ ଟୀକାକରଣ କେନ୍ଦ୍ରରେ ନବୀନ ବାବୁଙ୍କ ଫଟୋ ଲାଗିବ। ଇଏ କିଭଳି ଯୁକ୍ତି? ଅବାନ୍ତର କି ନାହିଁ? ଏଥର ଆସିବା ଯେ ଆମେ ଐତିହାସିକ ସଫଳତା ହାସଲ କରିଛୁ ବୋଲି କହିଛୁ। କାଲି ଆମେ 3,32,000 ଆମେ ଟୀକା ଦେଇଛୁ। ଆସାମ ଭଳିଆ ଗୋଟେ ରାଜ୍ୟ ଆମଠୁ ଛୋଟ, ତାଙ୍କର 3,30,000। ବିହାର ଚାରି ଆମଠୁ ବହୁତ ବଡ଼, 4,70,000, ମୁଁ ତା ଭିତରକୁ ଯିବିନି। ହରିୟାଣା ଆମଠୁ ଏକଦମ ଛୋଟ, 4,72,000 ଗତକାଲି ଦେଇଛନ୍ତି। କର୍ଣ୍ଣାଟକଠୁ ଆମ ତ ବହୁତ ବଡ଼, ତାକୁ ଆମେ କରିବାନି। କେରଳ ଆମଠୁ ଛୋଟ ଟିକିଏ, 2,61,000। ଏବଂ ରାଜସ୍ଥାନ ଆମଠୁ ବଡ଼, 4,30,000। ତେଲେଙ୍ଗାନା ଆମଠୁ ଛୋଟ, ସେଠି 1,46,000।
ତ୍ରିପୁରା ଏଡ଼ିକି ଟିକେ 1,41,000 ଟୀକାକରଣ ହେଇଛି। ଆମେ କାହିଁକି ଏଇ ଟୀକାକରଣ ଆହୁରି ଅଧିକ କରିପାରିନାହୁଁ? ଏହା ଦୁଇଟି କାରଣ ହେଇଥାଇପାରେ। ଏଇ ଯେଉଁ ଫଟୋ ବିବାଦଟି ସୃଷ୍ଟି ହେଲା ଏତେ ପରିମାଣରେ ଯେ ଭାଗ୍ୟ ଭଲ ହାତାହାତି ହେଇନାହାନ୍ତି, ପିଟାପିଟି ହେଇନାହାନ୍ତି। କିନ୍ତୁ ଏଇଟା ଯଦି ଆଗକୁ ଚାଲେ ଯେ ଟୀକାକରଣ ନାଁରେ ନବୀନ ବାବୁଙ୍କର ପ୍ରଚାର ଯଦି କରିବା ପାଇଁ ପ୍ରଶାସନ ଆଉ ଏଇ ଯେଉଁ ଅଧିକାରୀମାନେ, ଯେଉଁମାନେ ଟୀକାକରଣ ଅଭିଯାନ କରୁଥିଲେ, ଡାକ୍ତର ଫାକ୍ତରମାନେ ଯେଉଁଟା ଲଗେଇଥିଲେ, ସେ CDMO ହୁଅନ୍ତୁ କି ADMO ହୁଅନ୍ତୁ, ଯେଉଁମାନେ ନବୀନ ବାବୁଙ୍କ ଫଟୋ ଚାରିଆଡ଼େ ଲଗେଇ ଦେଇଥିଲେ, ତାଙ୍କ ମଧ୍ୟରେ ଯେଉଁ ଦୁର୍ବୁଦ୍ଧି ଅଛି ମୁଁ ଜାଣେନି କାହା ନିର୍ଦ୍ଦେଶରେ କରିଥିବେ, କିନ୍ତୁ ୟା ଦ୍ୱାରା ଗୋଟିଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ କି ନାହିଁ? ତେଣୁ ଏମାନେ କହୁଛନ୍ତି, ଏ ଯେଉଁ ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇଲ, ଆମର ତ 98%, ଆମେ ତ ଆରମ୍ଭ କଲୁ ଏ ଯୋଜନା, କେନ୍ଦ୍ର ତ ଆରମ୍ଭ କଲା, ତେଣୁ ଯଦି ତୁମ ଫଟୋ ରହିବ, ମାନେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ବି ରହୁ। ଏବେ ଆଗକୁ ଇଏ କି ରୂପ ନେବ? ଏ ଯେଉଁ ବିରୋଧ କାହିଁକି ହେଲା ନା କିଛି ନ କରିକି, ସ୍ୱଳ୍ପ କରିକି, କେବଳ ପ୍ରଚାର ମାଧ୍ୟମରେ ପ୍ରଚାର କରିକି ନବୀନ ବାବୁ ନିଜର ଭାବମୂର୍ତ୍ତି ବଢ଼େଇବା ପାଇଁ। ଏଇଟା କ'ଣ ଭାବମୂର୍ତ୍ତି ବଢ଼େଇବାର ସମୟ ଯେ ଟୀକାକରଣ କେନ୍ଦ୍ରରେ ଫଟୋ ଲଗେଇକି? ସେମିତି ଆଉ ଗୋଟିଏ ଯୁକ୍ତି ଆସୁଛି ଯେ ଯେଉଁ ସାର୍ଟିଫିକେଟ୍ ମିଳୁଛି ସେଥିରେ କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ? ଏ କଥା ମଧ୍ୟ ଉଠିଲାଣି। ଯାହା ବି ହଉ, ଆଗେ ତ ଟୀକା ନେଲେ ସାର୍ଟିଫିକେଟ୍ ପାଇବେ। ଆମେ ଟୀକାକରଣ କାର୍ଯ୍ୟକ୍ରମରେ ଆମେ ପଛେଇଛୁ। 3 କୋଟି 20 ଲକ୍ଷ ଟୀକା ପାଇବା କଥା, ଆମେ 1 କୋଟି ଆମେ ଧରିଲୁ, ଆହୁରି 2 କୋଟି 20 ଲକ୍ଷ ବାକି ଅଛନ୍ତି। ଅନେକ ସ୍ଥାନରେ ଟୀକା ନ ନେବା ପାଇଁ ଗୋଟିଏ ଏମିତି ଅପପ୍ରଚାର ଗୁଜବ ହେଇଛି ଯେ ଟୀକା ନ ନେଇକି ତାକୁ ଟୀକାକୁ ବିରୋଧ କରୁଛନ୍ତି। ଏଭଳି ପରିସ୍ଥିତିରେ ଏ ଯେଉଁ ଫଟୋ ରାଜନୀତି ନିହାତି ଛାଡ଼ିବେ ବୋଲି ଆମର ଆଶା। ଯେଉଁ ଫଟୋ ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଇଏ ଯଦି ଅତି କଦର୍ଯ୍ୟ ରୂପ ନିଏ, ତେବେ କାହାକୁ ଦାୟୀ କରାଯାଇପାରିବ? ମୁଁ ତ ନିଶ୍ଚିତ ଭାବରେ କହିବି ନବୀନ ବାବୁଙ୍କୁ ହିଁ ଦାୟୀ କରାଯାଇପାରିବ। କାରଣ ଇଏ ଏମିତି ଏକ ସମୟ ଯେଉଁଥିରେ ଫଟୋ ରାଜନୀତି ଆରମ୍ଭ ହେବା କଥା ନୁହେଁ। ସେ ପ୍ରଧାନମନ୍ତ୍ରୀଙ୍କ ଫଟୋ ହେଉ କି ସେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହେଉ, ପ୍ରଥମ ଆମର ମନ ଭିତରେ ପ୍ରଥମ ହେବା କଥା ଉଦ୍ଦେଶ୍ୟ ଯେ କେମିତି ଅଧିକରୁ ଅଧିକ ଲୋକେ ଟୀକା ପାଇବେ। ଆଉ କେତେ ନିଜ ଫଟୋ ବିକିକି ଲୋକପ୍ରିୟତାର ପ୍ରମାଣ ଦେବେ ନବୀନ ବାବୁ, ଏ ପ୍ରଶ୍ନ ଆପଣମାନଙ୍କୁ। ଯାହା ହେଇଛି ଗତକାଲି ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ମୋର ମତ। ଆପଣମାନେ ନିଜ ନିଜ ମତ କହିବେ। ଆଜି ଏତିକି ଏବଂ ପୁଣି ଥରେ ଅନୁରୋଧ କରିବି ଯେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ସଂଖ୍ୟାରେ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆପଣମାନଙ୍କଠୁ ଅଜସ୍ର ଇଏ ପାଇଛୁ, ସମର୍ଥନ ପାଇସାରିଛୁ। ତାପରେ ଖୁସି ବାଣ୍ଟିଲେ ଆପଣମାନେ ଜାଣିଛନ୍ତି କ'ଣ ବଢ଼ିବ ହିଁ ବଢ଼ିବ। ନମସ୍କାର।